ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପାଟଣେଶ୍ୱରୀ ବାଳିକା ମହାବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମହିଳା ଆଇନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମହିଳାମାନଙ୍କ ପାଇଁ ଥିବା ଆଇନ ଓ ଅଧିକାର ବିଷୟରେ ବିଶେଷ ଆଲୋଚନା ହୋଇଥିଲା। ପାଟଣାଗଡ଼ରୁ ପାଟଣା ସମାଚାର।
ଆକ୍ଚୁଆଲି ଆଇନ ସଚେତନତା କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟର ହେଉଛି। ଏଇଟା ଆକ୍ଚୁଆଲି ଗତକାଲି ଲୁଇସିଙ୍ଗାରେ ମଧ୍ୟ ହେଇଥିଲା, ଆଜି ପାଟଣାଗଡ଼ରେ ହେଉଛି, କାଲି ଆମର ଟିଟଲାଗଡ଼ରେ ମଧ୍ୟ ହେବ। ବ୍ଲକ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଯେଉଁ ଓମେନ୍ ରିଲେଟେଡ଼ ବା ଫିମେଲ୍ ରିଲେଟେଡ଼ ଜିନିଷ ଗୁଡ଼ାକ, ବିଭିନ୍ନ ଆଇନର, ମାନେ ଯେଉଁଟାକ ଲୋ ଆୱାରନେସ୍ ଫର୍ ଓମେନ୍, ଏଇଟା କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପ୍ରକାର ମାଷ୍ଟର ଟ୍ରେନର ଅଛନ୍ତି, ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆଇନ ବିଷୟରେ ସଚେତନତା କରୁଛନ୍ତି, କେମିତି ବିଭିନ୍ନ ପ୍ରକାର ଇନଇକ୍ୱାଲିଟି, ଇନଜଷ୍ଟିସ୍ କିମ୍ବା ସେକ୍ସୁଆଲ୍ ହାରାସମେଣ୍ଟ, ଏଇ ଯେଉଁ ଆମର ଇଏ ବାବଦକୁ ବିଭିନ୍ନ ପ୍ରକାର ଅଛି ଆଉ ବିଭିନ୍ନ ସ୍କିମ୍ ଅଛି, ଯେଉଁଥିରେ କି ଲୋକମାନେ ଜାଣିପାରୁନାହାନ୍ତି। ବିଭିନ୍ନ ପ୍ରକାର ନମ୍ବର ଅଛି, 112 କୁହନ୍ତୁ ବା 109 8 ହେଉ, ଯେଉଁଟା ଇଏ ଅଛି। ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି, ଯେଉଁଟା ଚାଇଲ୍ଡ ପ୍ରୋଟେକ୍ସନ୍ ପାଇଁ ବା ଏଡଲସେଣ୍ଟ ପାଇଁ ବିଭିନ୍ନ ପ୍ରକାର ଇଏ ରହିଛି। ସେ ବିଷୟରେ ଆକ୍ଚୁଆଲି ସେମାନଙ୍କୁ ସଚେତନତା କରାଯାଉଛି, ଯେମିତିକି ନିଜେ ନିଜ ପାଇଁ, ଆକ୍ଚୁଆଲି ପରିବାର ପାଇଁ ଆଉ ସମାଜ ପାଇଁ କିଛି ଗୋଟେ କଣ୍ଟ୍ରିବ୍ୟୁସନ୍ କରିବେ ତାଙ୍କର ଇଏ ମାଧ୍ୟମରେ। ସେଇଥିପାଇଁ ସେଗୁଡ଼ାକ ସଚେତନତା କରାଯାଉଛି।